ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁର ପ୍ରାଚୀନ ମନ୍ଦିରରେ 1287 ସାଲରୁ ପୂଜା ପାଇ ଆସୁଛନ୍ତି ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥ। କିମ୍ବଦନ୍ତୀରୁ ନିଃସୃତ ନଦୀଗାଁର ପୂର୍ବତନ ଜମିଦାର ସ୍ୱର୍ଗତ କାନୁନଗୋ ଚୌଧୁରୀ ବୃନ୍ଦାବନ ହରିଚନ୍ଦନ ଏହି ସର୍ବପୁରାତନ ମନ୍ଦିରଟିକୁ ନିର୍ମାଣ କରିଥିଲେ। 1256 ସାଲରେ ଏହା ଆରମ୍ଭ ହୋଇ 1287 ସାଲରେ ପୂର୍ଣ୍ଣାଙ୍ଗ ହୋଇଥିଲା। ରାଜସ୍ଥାନରୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ତୀର୍ଥ ଭ୍ରମଣରେ ଆସିଥିବା ଏହି ଜମିଦାର ପରିବାର ପୁରୀ ରାଜାଙ୍କ ସହିତ ସାକ୍ଷାତ ସମୟରେ ଗଜପତି ମହାରାଜ 5 ଖଣ୍ଡ ପଡ଼ା ଦାନ କରିଥିଲେ ଓ ବ୍ରିଟିଶ ଶାସନରେ ତାଙ୍କୁ ଜମିଦାରୀ ବ୍ୟବସ୍ଥା ମିଳିଥିଲା। ସେ ପର୍ଯ୍ୟନ୍ତ ସେମାନେ ଠାକୁରଙ୍କର ନୀତିକାନ୍ତି, ଯାନିଯାତ୍ରା ସବୁକିଛି ଦାୟିତ୍ୱ ତୁଲାଇ ଆସୁଥିଲେ। ଜମିଦାରୀ ଉଚ୍ଛେଦ ପରେ ଗ୍ରାମବାସୀମାନେ ଏବେ ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରି ମନ୍ଦିର ପରିଚାଳନା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଦେବସ୍ଥାନର ବିଶେଷତ୍ୱ ନିଆରା ପରମ୍ପରା ଅନୁଯାୟୀ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ବାବାଜୀ ମାତାଜୀ ହେଉଛନ୍ତି। କୌଣସି ଦମ୍ପତିଙ୍କର ସନ୍ତାନ ସନ୍ତତି ନହେଲେ ସେମାନଙ୍କର ପିତାମାତା ଏଠାରେ ସେମାନଙ୍କୁ ବାବାଜୀ ମାତାଜୀ କରାଇ ଦେଉଥିଲେ। ପୁନର୍ବିବାହ ପରେ ନିଶ୍ଚିତ ଭାବରେ ସନ୍ତାନ ଲାଭ ହେଉଥିଲା। ଏହା ହିଁ ଏ ଜଗନ୍ନାଥଙ୍କର ବିଶେଷତ୍ୱ।
ଗୋଟିଏ କଥା, ଏ ମନ୍ଦିରର ବିଶେଷତ୍ୱ ହେଉଛି, ଏଟା ଆଗରୁ ଜମିଦାର ନିର୍ମାଣ କରିକି ତିଆରି କରିକି ଆସିଥିଲେ। କିନ୍ତୁ ଏ ମନ୍ଦିରର ମହିମା ହେଉଛି, ଯେଉଁମାନଙ୍କର ପିଲା ଛୁଆ ହେଉନଥିଲା, ପୁଅ କି ଝିଅ କିଛି ହେଉନଥିଲା, ସେମାନଙ୍କର ପିତାମାତା କ'ଣ କରୁଥିଲେ, ଏଇ ମନ୍ଦିରରେ ଆଣିକି ବାବାଜୀ କରୁଥିଲେ, ମାତାଜୀ କରୁଥିଲେ, ଯାହାଫଳରେ ସେମାନେ ପୁଣି ପୁନର୍ବିବାହ କରିବା ପରେ ତାଙ୍କର ପିଲାପିଲି ହେଉଥିଲା। ଏ ମନ୍ଦିରର ବିଶେଷତ୍ୱ ଅଛି, ପ୍ରାୟ ପ୍ରତିବର୍ଷ ହଜାର ହଜାର ଆସିକି ବାବାଜୀ ମାତାଜୀ ଏଠି ହେଉଛନ୍ତି।
ଶହ ଶହ ବର୍ଷର କଳାକୃତିର ଶୋଭା ପାଉଥିବା ଜଗନ୍ନାଥଙ୍କ ମନ୍ଦିର ପାର୍ଶ୍ୱରେ ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ରାସ ପୂର୍ଣ୍ଣିମା, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଦି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଠାକୁରବାଡ଼ି ସମ୍ମୁଖରେ ଅଛି ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର। ସେଥିରେ ପୂଜା ପାଉଛନ୍ତି ଶିବ ପାର୍ବତୀଙ୍କର ଯୁଗଳ ପ୍ରତିମା ସହିତ ଶିବଲିଙ୍ଗ ଓ ତତ୍ ସହିତ ପାର୍ଶ୍ୱରେ ଗ୍ରାମ ଦେବତୀ ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର। ଏହି ଦେବସ୍ଥାନକୁ ନେଇ ଗର୍ବ କରନ୍ତି ଅଞ୍ଚଳବାସୀ। ପ୍ରଭୁଙ୍କର ଆଶୀର୍ବାଦ ରହିଲେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ ବୋଲି ଏମାନଙ୍କର ବିଶ୍ୱାସ ରହିଛି।
ଏହି ମନ୍ଦିରଟି ବହୁ ପୁରାତନ ମନ୍ଦିର, ଯାହା ଆମେ ଜାଣିଛୁ 1256 ସାଲରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱର୍ଗତ ପୂର୍ବତନ ଜମିଦାର ନଦୀଗାଁର କାନୁନଗୋ ଚୌଧୁରୀ ବୃନ୍ଦାବନ ଚନ୍ଦ୍ର ହରିଚନ୍ଦନ ଆକୁ ନିର୍ମାଣ କରିଥିଲେ ଏବଂ 1287 ସାଲରେ ଏହା ପୂର୍ଣ୍ଣାଙ୍ଗ ହୋଇଥିଲା। ତାଙ୍କର ପୂର୍ବଜମାନେ ରାଜସ୍ଥାନରୁ ଆସିଥିଲେ। ସେମାନେ ପୁରୀ ଠାକୁର ଦର୍ଶନ ପାଇଁ, ସେମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲେ। ଜଗନ୍ନାଥଙ୍କ ଦର୍ଶନ ସେଠି କରିସାରିଲା ପରେ ପୁରୀ ରଜାଙ୍କ ତରଫରୁ ତାଙ୍କୁ ପାଞ୍ଚ ଖଣ୍ଡ ପଡ଼ା ଦିଆଯାଇଥିଲା। ସେମାନେ ଆସିକି ସେଇ ପଡ଼ାରେ ବସବାସ କରୁଥିଲେ। ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାରଙ୍କ ସମୟରେ ସେମାନେ ଜମିଦାରୀ ପାଇ ଏଠି ତାଙ୍କର ଜମିଦାରୀ ରାଜତ୍ୱ ତାଙ୍କର ଚାଲିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ତାଙ୍କର ବ୍ୟକ୍ତିଗତ ଭାବେ ସେଇ ପରିବାରର ଏ ଠାକୁରଙ୍କର ସମସ୍ତ ନୀତିକାନ୍ତି, ରଥ ବାହୁଡ଼ା, ଯାନି ଯାତ୍ରା ଇତ୍ୟାଦି ସେମାନେ ସେଇ ପରିବାର କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜମିଦାରୀ ଉଚ୍ଛେଦ ପରେ ଗ୍ରାମବାସୀମାନଙ୍କ ସହାୟତାରେ ଏ ମନ୍ଦିରର ନୀତିକାନ୍ତି, ପୂଜା ପାଠ ଇତ୍ୟାଦି ଇତ୍ୟାଦି ତାଙ୍କ ସାହାଯ୍ୟରେ କାର୍ଯ୍ୟ ଚାଲିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।